ନବ ଦାସ ହତ୍ୟା ମାମଲାର ତଦନ୍ତ ନେଇ ଏଫବିଆଇ ସହାୟତା ମାଗି ନାହାନ୍ତି ରାଜ୍ୟ ସରକାର। ଆରଟିଆଇ ଆବେଦନ ଆଧାରରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ସ୍ପଷ୍ଟୋକ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ଲିଗାଲ ସେଲ୍କୁ ଆସିନି କୌଣସି ପ୍ରସ୍ତାବ। ନବ ସମର୍ଥକଙ୍କଠାରୁ ଅସୁରକ୍ଷିତ ମଣି ଗୁଳି କରି ମାରିଦେଲା ଗୋପାଳ। ତଦନ୍ତର 118 ଦିନରେ ଚାର୍ଜସିଟ୍ ଦାଖଲ କରି ସ୍ପଷ୍ଟ କଲା କ୍ରାଇମବ୍ରାଞ୍ଚ। କହିଲା, ଗୋପାଳ ନୁହେଁ ପାଗଳ, ବ୍ୟକ୍ତିଗତ ଆକ୍ରୋଶ ହିଁ ହତ୍ୟା ପଛର କାରଣ। ଚାର୍ଜସିଟ୍ ପରେ ବି ହଟୁନି ନବ ହତ୍ୟା ରହସ୍ୟ। କେଉଁ ବ୍ୟକ୍ତିଗତ ଆକ୍ରୋଶରୁ ମନ୍ତ୍ରୀଙ୍କୁ ଗୁଳି କଲା ଗୋପାଳ, ଖୁଲାସା କରିନି କ୍ରାଇମବ୍ରାଞ୍ଚ। ତେଣେ ଷଡ଼ଯନ୍ତ୍ର ଦିଗ ପ୍ରତି ନୀରବତାକୁ ନେଇ ପ୍ରଶ୍ନ। ବିରୋଧୀ କହିଲେ, କ୍ରାଇମବ୍ରାଞ୍ଚ ନୁହେଁ, କ୍ରିମିନାଲ ବ୍ରାଞ୍ଚ। ଏଥର ଜୁନ୍ରେ ହେବ ନିଅଣ୍ଟିଆ ବର୍ଷା। ଏଲ୍ ନିନୋ ପ୍ରଭାବ ପାଇଁ ମୌସୁମୀ ଋତୁ ଆରମ୍ଭରୁ ସ୍ୱାଭାବିକଠାରୁ କମ୍ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଚାଷ କାମ ବିଳମ୍ବ ହେବା ଆଶଙ୍କାକୁ ନେଇ ଚିନ୍ତାରେ ଚାଷୀ। ଜମିଜମା ରେଜିଷ୍ଟ୍ରେସନ ପାଇଁ ବାଧ୍ୟତାମୂଳକ ହେଲା ଅନଲାଇନ୍ ସ୍ଲଟ୍ ବୁକିଂ। ଯେଉଁ ସମୟ ପାଇଁ ସ୍ଲଟ୍ ନେଇଥିବେ, ସେହି ସମୟରେ ରେଜିଷ୍ଟ୍ରାର ଅଫିସରେ ହୋଇପାରିବ ବିକ୍ରି ଖର୍ଦ୍ଦି। ଇଣ୍ଟରନେଟ୍ କାମ କରୁନଥିବା ଅଞ୍ଚଳରେ କେମିତି କାମ କରିବ ବ୍ୟବସ୍ଥା, ଉଠିଲା ପ୍ରଶ୍ନ। ଲାଲ ଶିବିରକୁ ଟେନସନ ବଢ଼ାଉଛି ଗୋଲାପୀ ଟଙ୍କା। 2000 ଟଙ୍କିଆ ନୋଟ୍ ବଦଳ ପାଇଁ ଆସି ଧରାପଡ଼ିଲେ ମାଓବାଦୀ। ଛତିଶଗଡ଼ ବିଜାପୁର ଜିଲ୍ଲାରେ ଦୁଇ ମାଓବାଦୀଙ୍କୁ ଗିରଫ କଲା ପୋଲିସ। ନଗଦ 6 ଲକ୍ଷ ସହ 11ଟି ବ୍ୟାଙ୍କର ପାସବୁକ୍ ଜବତ। ଦିନକ ପରେ ଦେଶକୁ ମିଳିବ ନୂଆ ସଂସଦ ଭବନ। ଦୁଇଟି ପର୍ଯ୍ୟାୟରେ ଉଦ୍ଘାଟନୀ ସମାରୋହ। ଲୋକାର୍ପଣ ପୂର୍ବରୁ ସାମ୍ନାକୁ ଆସିଲା ନୂଆ ପାର୍ଲାମେଣ୍ଟର ଚିତ୍ର। ମୋଦି କହିଲେ, ଭାରତୀୟଙ୍କୁ ଗର୍ବିତ କରିବ। ତେଣେ ଉଦ୍ଘାଟନୀ ବିବାଦରେ ହସ୍ତକ୍ଷେପ ପାଇଁ ମନା କଲେ ସୁପ୍ରିମକୋର୍ଟ। ପିଆଇଏଲ୍ ଖାରଜ। ଏବଂ ଦେବ ଦମ୍ପତିଙ୍କ ମନ୍ଦିର ପ୍ରବେଶ ସହ ସରିଲା ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ପ୍ରବଳ ଗରମ ଓ ଗୁଳୁଗୁଳି ସତ୍ତ୍ୱେ ହର ପାର୍ବତୀଙ୍କ ଯୁଗଳ ଦର୍ଶନ କଲେ ଶ୍ରଦ୍ଧାଳୁ। ଶୋଭାଯାତ୍ରାରେ ମନମୋହିଲା ପାରମ୍ପରିକ ଓ ଆଧୁନିକ ନୃତ୍ୟକଳା।